ଉପରମୁଣ୍ଡରେ ବର୍ଷା ପରେ ଫୁଲୁଛି ମହାନଦୀ, ବଢ଼ିଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। 5ଟି ଗେଟ୍ ଦେଇ ବର୍ଷର ପ୍ରଥମ ବନ୍ୟା ପାଣି ନିଷ୍କାସିତ ହୋଇଛି। ଉପରମୁଣ୍ଡରେ ଆଉ ବର୍ଷା ହେଲେ ଅଧିକ ଗେଟ୍ ଖୋଲାଯିବ। ଜଳସ୍ତର 613.85 ଫୁଟରେ ପହଞ୍ଚିଛି। ଜଳଭଣ୍ଡାରରେ ପ୍ରତି ସେକେଣ୍ଡରେ 1,56,207 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 1,16,087 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ହୀରାକୁଦ ଡ୍ୟାମ୍ରୁ ପାଣି ଛାଡ଼ିଥିବାରୁ ମହାନଦୀ ଅବବାହିକାରେ ଥିବା 12 ଜିଲ୍ଲାକୁ ସତର୍କ କରାଯାଇଛି। ଅଧିକ ସୂଚନା ପାଇଁ ଶ୍ରବଣପତି ଆମ ସମ୍ବଲପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ଦେଖୁଛନ୍ତି ଯେ 5ଟି ଗେଟ୍ ଖୋଲିଛି ଏବଂ ହୀରାକୁଦ ଡ୍ୟାମ୍ର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି କି? ଏ ସମ୍ପର୍କରେ କ'ଣ ସୂଚନା ମିଳୁଛି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ?
ହଁ, ଦେଖନ୍ତୁ ରାଧେଶ୍ୟାମ, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ତ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ପ୍ରାୟ ବର୍ତ୍ତମାନ ଦେଖନ୍ତୁ, ଜଳଭଣ୍ଡାରକୁ 1,56,207 କ୍ୟୁସେକ ଜଳ ପ୍ରବେଶ କରୁଥିବା ବେଳେ 1,16,087 କ୍ୟୁସେକ ଜଳ ନିଷ୍କାସନ କରାଯାଉଛି। ସେଇଭଳି ଭାବରେ ଯଦି ଦେଖିବା ଆମେ, 613.85 ଫୁଟ ବର୍ତ୍ତମାନ ହେଇଗଲାଣି ଜଳଭଣ୍ଡାରର। ତେବେ ଅଗଷ୍ଟ 1 ସୁଦ୍ଧା ଜଳଭଣ୍ଡାର 605 ଫୁଟ ଯେମିତି ରହିବ, ତାକୁ ମେଣ୍ଟେନ କରାଯିବ। ଓ ଯେହେତୁ ଉପର ମୁଣ୍ଡରେ ଗତକାଲି ହାଲକା ବର୍ଷା ହେଇଛି, ସେଇ ପାଣି ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ସମ୍ବଲପୁର, ଝାରସୁଗୁଡ଼ାରେ ମଧ୍ୟ ବର୍ଷା ରହିଥିଲା। ତେଲ ଇବ୍ ନଦୀର ମଧ୍ୟ ଯୋଉ ଜଳ ରହିଛି, ତାହା ମଧ୍ୟ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ତେବେ ଯୋଉ ଅନ୍ୟାନ୍ୟ ଯୋଉ କେନାଲ ଗୁଡିକ ରହିଛି, ସେ କେନାଲ ଗୁଡିକ ମଧ୍ୟ ଜଳ ନିଷ୍କାସନ କରାଯାଉଛି। ଏବଂ ସ୍ପିଲୱେ ର କଥା ଯଦି କହିବା, 5ଟି ଗେଟ୍ ଦେଇ ପାଖାପାଖି 75,870 କ୍ୟୁସେକ ପାଣି, ପାୱାର ଚ୍ୟାନେଲରେ 35,000 ଏବଂ ଯୋଉ ଇରିଗେସନ ପାଇଁ ପ୍ରାୟ 4000 କ୍ୟୁସେକ ଜଳ ବର୍ତ୍ତମାନ ଛଡା ଯାଉଛି। ତେବେ ଆଗକୁ ଯଦି ଆଉ ଅଧିକ ବର୍ଷା ହଉଛି ଉପର ମୁଣ୍ଡରେ, ତ ତାହେଲେ ନିଶ୍ଚିତ ରୂପେ ଆଉ ଗେଟ୍ ଖୋଲିବାର ସମ୍ଭାବନା ଦେଖାଦଉଛି। ତେବେ କିନ୍ତୁ ବର୍ତ୍ତମାନ ସୁଦ୍ଧା
କିନ୍ତୁ ଉପରମୁଣ୍ଡରୁ କୌଣସି ସୂଚନା ଆସୁଛି ଯେ ଉପରମୁଣ୍ଡରେ କିଭଳି ବର୍ଷା ହେଉଛି କି ଜଳପତନ ବୃଦ୍ଧି ଘଟିବାର ଯେଉଁ ଆପଣ ସୂଚନା ଦେଉଛନ୍ତି, ତାର କାରଣ କ'ଣ?
ଦେଖନ୍ତୁ, ଉପର ମୁଣ୍ଡରେ ବର୍ଷା ଯେତେବେଳେ ହେବ, ନିହାତି ଭାବେ ଜଳଭଣ୍ଡାରକୁ ଜଳ ପ୍ରବେଶ କରିବ ଏବଂ ଜଳଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ ନିଶ୍ଚିତ ରୂପେ ଗେଟ୍ ଖୋଲାଯିବ ଏବଂ ଯୋଉ ରୁଲ କର୍ଭ ଯୋଉ ରହିଛି ରାଜ୍ୟ ସରକାରଙ୍କର, ତାକୁ ମେଣ୍ଟେନ କରିବାକୁ ପଡିବ। ତାହେଲେ ଯାଇ ଜଳଭଣ୍ଡାର ଜଳସ୍ତର ସଠିକ ରହିବ। ତଳ ମୁଣ୍ଡକୁ ଧୀରେ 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 ଜଳ ଛଡାଯିବ। ଯଦି ହଠାତ୍ ଗେଟ୍ ଖୋଲି ଦିଆଯିବ, ତାହେଲେ ନିଶ୍ଚିତ ରୂପେ ତଳ ମୁଣ୍ଡ ପାଇଁ ବିପଦ ସୃଷ୍ଟି କରିବ। ତେଣୁକରି ଗେଟ୍ ଖୋଲାଯିବ ନାହିଁ। ଯେହେତୁ ହୀରାକୁଦର ଯୋଉ ଗେଟ୍ ଖୋଲିଥିଲା 18 ତାରିଖ, ସେଇ ପାଣି ବର୍ତ୍ତମାନ ମୁଣ୍ଡଳିକୁ ପହଞ୍ଚି ସାରିଛି। ପ୍ରାୟ 1 ଲକ୍ଷ କ୍ୟୁସେକ ବର୍ତ୍ତମାନ ପାଣି ମୁଣ୍ଡଳିକୁ ଯାଇଛି। ତେବେ ତାକୁ ମେଣ୍ଟେନ କରିବା ପାଇଁ ପୁଣି ହୀରାକୁଦ ଜଳଭଣ୍ଡାରରେ ଜଳ ପରିଚାଳନା କରାଯିବ। ତ ସେପଟୁ ଯେତେବେଳେ ପାଣି ଖାଲି ହେବ, ଏପଟୁ ପୁଣି ପାଣି ଛଡାଯିବ। ତ ତାକୁ ସବୁବେଳେ ରାଜ୍ୟ ସରକାର ମେଣ୍ଟେନ କରିଥାନ୍ତି, ଯେପରିକି ବନ୍ୟା ନ ହୁଏ, ତଳ ମୁଣ୍ଡରେ ବନ୍ୟା ନ ହବ ଏବଂ ଉପର ମୁଣ୍ଡରେ ଡ୍ୟାମ ମଧ୍ୟ ସୁରକ୍ଷିତ ରହିବ। ତେଣୁ ସେ ସବୁକୁ ଦୃଷ୍ଟିରେ ରଖାଯାଇ ଜଳ ପରିଚାଳନା କରାଯିବ। ଏବଂ ଯଦି ଆମେ କହିବା ବର୍ଷାର ପରିମାଣ ଯଦି କହିବା, କେବଳ ବୁର୍ଲାରେ 4.6 ml ବର୍ଷା ହୋଇଥିଲା। ତେଣୁକରି ବିଶେଷ ଭାବେ କୌଣସି ଚିନ୍ତାର କାରଣ ନାହିଁ।
ନିହାତି ଆବଶ୍ୟକତାକୁ ଦେଖି ଆଉ କିଛି ଗେଟ୍ ଖୋଲାଯିବ, କିନ୍ତୁ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ପୁଣି ଥରେ ବା ଜଳ ସ୍ତର ବଢୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶ୍ରବଣପତି, ଆମ ସମ୍ବଲପୁର ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।